ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। କାଲିଠାରୁ ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଆମେ ଆସି ପହଞ୍ଚିଛୁ ଆଜି ଅରବିନ୍ଦ ବଜାର ପାଖରେ, ଯେଉଁଠାରେ କି ଆମ ପାଖରେ ଉପସ୍ଥିତ ଅଛନ୍ତି ବଜାରର ସଭାପତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ଆଜି ତାଙ୍କର ପୂଜା କର୍ମ ଚାଲିଛି। ଆଜ୍ଞା, ଆପଣଙ୍କୁ ପ୍ରଥମେ ଢେଙ୍କାନାଳ ନ୍ୟୁଜ ସ୍ୱାଗତ। କ'ଣ କହିବେ, ଆପଣ କେମିତି ପୂଜା କର୍ମ ଚାଲିଛି?
ଗତକାଲି କୁମାର ପୂର୍ଣ୍ଣିମା ତିଥିରେ ସର୍ବତ୍ର ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ସମୁଦ୍ର ମନ୍ଥନରେ ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀଙ୍କର ସୃଷ୍ଟି ହୋଇଥିଲା, ଜନ୍ମ ହୋଇଥିଲା। ଲକ୍ଷ୍ମୀ ମା କାଲି ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଢେଙ୍କାନାଳ ସହରର 38ଟି ପୂଜା ମଣ୍ଡପ ମଧ୍ୟରୁ ଅରବିନ୍ଦ ବଜାର ପୂଜା କମିଟି ମହିଷାପାଟ ଅନ୍ୟତମ। ଆମ ବଜାର ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଆମେ ମାଙ୍କର ଯଥାରୀତିରେ ପୂଜା ଅର୍ଚ୍ଚନା କରୁଛୁ ଏବଂ ଏ ବର୍ଷ ଆମେ ମାଙ୍କର ରୂପା ମୁକୁଟ, ରୂପାର ବାହୁଟି, ରୂପା ହାର, ରୂପାର ପଦ୍ମଫୁଲ ଏବଂ ରୂପାର କଳସ, ଖଡ଼ୁ ଆଦି ଆମେ ମାଙ୍କର ଠାରେ ଲାଗି କରିଛୁ ଏବଂ ଏ ପୂଜାକୁ ବିଧି ଅନୁସାରେ କରିବା ପାଇଁ ଶାସ୍ତ୍ରଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଆମେ ପୂଜାର୍ଚ୍ଚନା ଜାରି ରଖିଛୁ। ଦୈନିକ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ବିଭିନ୍ନ ଦେବାଦେବୀଙ୍କର ପୂଜାକୁ ଆମେ ଯଥାରୀତିରେ ପୂଜା ମଣ୍ଡପରେ କରୁଛୁ। ଏବଂ ଏ ବର୍ଷ ଆମେ ମାଙ୍କର ଯେଉଁ ବଡ଼ ଭୋଗ ଗୁରୁବାର ଦିନ, ଏହା ହେଉଛି ଅତ୍ୟନ୍ତ ଭାବରେ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁ ରହିଥାନ୍ତି ଯେ ମାଙ୍କର ବଡ଼ ଭୋଗ କେବେ ହେବ। ଏଇ ଯେଉଁ ନବଦିନାତ୍ମକ ଯାତ୍ରା ହୁଏ, ତାର ଗୁରୁବାର ଦିନ ମାଙ୍କର ବଡ଼ ଭୋଗ ହେବ ଏବଂ ସେଇ ବଡ଼ ଭୋଗରେ ଆମର ସାହି ବାସିନ୍ଦା, ଆମ ୱାର୍ଡ଼ ସାହିର ସମସ୍ତ ବ୍ୟକ୍ତିବିଶେଷ ଏବଂ ସହରର ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଆମେ ନିମନ୍ତ୍ରଣ କରିଛୁ ଯେ ମାଙ୍କର ପ୍ରସାଦରେ ସାମିଲ ହେବା ପାଇଁ ଏବଂ ଏ ଦିବ୍ୟ ଆନନ୍ଦ ଏବଂ ଅନୁଭବରେ ସମସ୍ତେ ସାମିଲ ହେବା ପାଇଁ ଆମେ ନିବେଦନ କରୁଛୁ। ଆମ ବଜାର କମିଟି ପକ୍ଷରୁ ଚଳିତ ବର୍ଷ ଆମେ ଯାତ୍ରା ନାଟକ ପରିବେଷଣ କରିବାର ଯୋଜନା କରାଯାଇଛି। ଅପେରା ଇନ୍ଦ୍ରଭୁବନ 10, 11 ଏବଂ 12 3 ଦିନ ଧରି ମହିଷାପାଟ ଖେଳ ପଡ଼ିଆରେ ଅପେରା ପରିବେଷଣ କରିବ। ଏହି ଅପେରା ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି କେବେ ଅପେରା ପରିବେଷଣ ହେବ। ଏଥିସହିତ ଆମ ବଜାର ଅଞ୍ଚଳରେ ଅନେକ ଗୁଡ଼ିଏ ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି। ତା ସହିତ ଆମ ବଜାରରେ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଉଛି। ତେଣୁ ଆମ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେବ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ, ସହରବାସୀଙ୍କୁ ଏବଂ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ନିମନ୍ତ୍ରଣ କରୁଛୁ, ଆସନ୍ତୁ ଢେଙ୍କାନାଳରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ଦର୍ଶନ ଲାଭ କରନ୍ତୁ, ଆରାଧନା କରନ୍ତୁ। ଏବଂ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରୁଛି। ମା ଲକ୍ଷ୍ମୀ ସେମାନଙ୍କୁ ସୁଖ, ସମୃଦ୍ଧି, ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଏତିକି କାମନା।
ମୁଁ ଆମ ଅରବିନ୍ଦ ବଜାର ମହିଷାପାଟ କମିଟିର କର୍ତ୍ତା। ଆଉ କାଲିର ପୂଜା ବିଧି ମୁତାବକ ହେଲା। ଆଜି ପ୍ରାତଃ ପୂଜା ସାରି ଆମର ସୂର୍ଯ୍ୟ ପୂଜା ଶେଷ ହେଲା। ଷୋଡ଼ଶ ଉପଚାର ବର୍ତ୍ତମାନ ଶେଷ ହେଲା। ବର୍ତ୍ତମାନ ମାଆଙ୍କୁ ଷୋଡ଼ଶ ଉପଚାରରେ ତାଙ୍କର ସ୍ନାନ କରି ତାଙ୍କୁ କରି ବର୍ତ୍ତମାନ ତାଙ୍କର ହୋମ ଯଜ୍ଞ ହେଇକି ତାଙ୍କ ଭୋଗ ଲାଗି ହେବ।
ମୋ ନାଁ ସ୍ମୃତି ରଞ୍ଜନ ମିଶ୍ର। ମୁଁ ସୁଦୂର କଟକ ଡିଷ୍ଟ୍ରିକ୍ଟ ସାଲେପୁରରୁ ଆସିଛି। ମାଙ୍କର ପ୍ରଥମେ କାଲି ଜଳଯାତ୍ରା ହେଇଥିଲା। ଜଳଯାତ୍ରା ଠିକ ସମୟ ହେଲା ପରେ ରାତିରେ ହୋମ, ସୂର୍ଯ୍ୟ ପୂଜା, ଗୋପୂଜା, ଆମର ନାନାଦି ମଣ୍ଡଳାଚିତ ପୂଜା, ତାପରେ ମାଙ୍କର ଉପଚାର ପୂଜା, ଏସବୁ ଜିନିଷ ହେଇସାରିଲା ପରେ ବର୍ତ୍ତମାନ ହୋମ ପାଇଁ ଆମେ ପ୍ରସ୍ତୁତ ହେଉଛୁ, ହୋମ କାର୍ଯ୍ୟ କରିବୁ। ଏଇଭଳି ଭାବରେ ନବଦିନାତ୍ମକ ନବଦିନ ଯାକେ ଏଇ ରୀତିରେ ପୂଜା କର୍ମ ଚାଲିବ। ସୁବତୀନା ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେଷୁ ବୁଦ୍ଧି ସଦା ସତାଙ୍କୁଲ ଜନ ପ୍ରଭବସ୍ୟ ଲଜ୍ଜା ତାଙ୍କ ନତାତ୍ମ ପରିପାଳୟ ଦେବୀ ବିଶ୍ୱ। ଭଗବତୀ ମା ଗଜଲକ୍ଷ୍ମୀ ଦେବୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏଇତିକି ମୋର କାମନା। ସମସ୍ତେ ସୁଖ ଓ ଶାନ୍ତିରେ ଜୀବନଯାପନ କରନ୍ତୁ।
ମୁଁ ପ୍ରଭାକର ନାୟକ, ସମ୍ପାଦକ, ଅରବିନ୍ଦ ବଜାର। ଆମର ତ ଚଳିତ ବର୍ଷ ପୂଜା 32 ବର୍ଷକୁ ପଦାର୍ପଣ କରିଛି। ଆଉ ଚଳିତ ବର୍ଷ ବି ସମସ୍ତ କାର୍ଯ୍ୟକାରୀ ସଦସ୍ୟଙ୍କର, ସଭ୍ୟମାନଙ୍କର ଆଗ୍ରହରେ ମାଆଙ୍କର ରୂପା ଅଳଙ୍କାର ଏବଂ ମୀନା ବଜାର ଆଉ ଲୋକଙ୍କ ଆକର୍ଷଣ ପାଇଁ ଦୋଳି ଆଉ ଅପେରା ଇନ୍ଦ୍ରଭୁବନ ବି ଆୟୋଜନ କରାଯାଇଛି 10, 11, 12। ତେଣୁ ଶାନ୍ତି ଶୃଙ୍ଖଳା ପାଇଁ ବି ଆମର ସମ୍ପୂର୍ଣ୍ଣ ବନ୍ଦୋବସ୍ତ ବି ମାନେ କରାଯାଇଛି। ଯାତ୍ରୀମାନେ କିଭଳି ଠିକରେ ଆସିବେ ଯିବେ, ତା ପାଇଁ ବି ଆମେ ସଚେତନ ଅଛୁ। ଆଉ ଜିଲ୍ଲା ପ୍ରଶାସନର ବି ଆମ ପ୍ରତି ସହଯୋଗ ଅଛି। ଆଉ ସେ ବି 2 ଜଣ ବନ୍ଧୁଧାରୀ ଦେଇଛନ୍ତି, ଯେହେତୁ ମାଆଙ୍କର ଅଳଙ୍କାର ଭୂଷିତ ଅଛନ୍ତି। ମିଡ଼ିଆ ବନ୍ଧୁମାନେ ବି ବାରମ୍ବାର ଆସିକି ବି ଆମ ବିଷୟରେ ବି ସମ୍ବାଦପତ୍ର ବି ପ୍ରସାରଣ ବି କରୁଛନ୍ତି। ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ ବି ଆମର ବହୁତ ବହୁତ ଧନ୍ୟବାଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳକୁ ବିଶ୍ୱ ପ୍ରସିଦ୍ଧ ମାନ୍ୟତା ପ୍ରଦାନ କରିଥିବାରୁ ତାଙ୍କୁ ବି ଆମ କମିଟି ତରଫରୁ ଆନ୍ତରିକ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆମର ପ୍ରେସିଡେଣ୍ଟ ଶିଶିର ଶତପଥୀ ବି ବହୁତ ଉଦ୍ୟମୀ ଏବଂ ତାଙ୍କ ପ୍ରଚେଷ୍ଟାରେ ସମସ୍ତେ ଖୁସିରେ ସକଳ କାର୍ଯ୍ୟ ବି ପୂର୍ଣ୍ଣ ହେଇଛି। ତେଣୁ ଆମେ ସେଭଳିଆ ପ୍ରେସିଡେଣ୍ଟକୁ ପାଇକି ବି ବହୁତ ଧନ୍ୟ ମନେ କରୁଛୁ। ଏହିପରି ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଭବିଷ୍ୟତରେ ଆମେ କିଭଳି ରୂପା ମେଢ଼ କରିବୁ, ସେଥିପାଇଁ ଆମେ କଳ୍ପନା କରିକି ଏବେଠାରୁ ବି ଉଦ୍ୟମ ଜାରି ରଖିଛୁ।
ଆପଣମାନେ ଶୁଣୁଥିଲେ କିଭଳି କର୍ମକର୍ତ୍ତା ଏବଂ ପୁରୋହିତ ପ୍ଲସ୍ ଆମର ସଭାପତି କହୁଥିଲେ ଯେ ଚଳିତ ବର୍ଷ ଅରବିନ୍ଦ ନଗର ତରଫରୁ କେତେ ଧୁମଧାମରେ ତାଙ୍କର ଲଳିତ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି ଏବଂ ଯେହେତୁ ଚଳିତ ବର୍ଷ ତାଙ୍କର ରୂପା ମୁକୁଟ ପରିଧାନ କରିଛନ୍ତି, ବିଭିନ୍ନ ପ୍ରକାର ଦୋଳି ଏବଂ ଯାତ୍ରାର ମଧ୍ୟ ଏଠି ଆୟୋଜନ କରାଯାଇଛି। ତେଣୁ ବିଭିନ୍ନ ଧୁମଧାମରେ ତା 9 ଦିନ ଧରି ଏହି ଯାତ୍ରା ପାଳିତ ହେବ।